ଚଳିତ ବର୍ଷ ଉପେନ୍ଦ୍ରନାଥ ଏକାଡେମୀ କ୍ଷୀରକୁଣା ହାଇସ୍କୁଲର ଛାତ୍ରୀ ଜାମୁଝାଡ଼ି ସ୍ଥିତ ଦାମୋଦର ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷାର ଫଳାଫଳ ଆସିବା ପରେ ଜଣେ ଛାତ୍ରୀ ଏମ୍ପି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସ୍ଥିତ ଦାମୋଦର ସରକାରୀ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରର ଜନୈକା ପରୀକ୍ଷାର୍ଥିନୀ ଗତ ମାର୍ଚ୍ଚ 20 ତାରିଖ ଶେଷ ପରୀକ୍ଷା ଗଣିତ ଖାତା ଘରକୁ ନେଇଯିବା ଏବଂ ଖାତା ସମ୍ପର୍କରେ ମୂଲ୍ୟାୟନ କେନ୍ଦ୍ର ସୂଚନା ଆସିବା ପରେ ଛାତ୍ରୀଙ୍କ ଘରୁ ଖାତା ଉଦ୍ଧାର କରାଯାଇ ବୋର୍ଡକୁ ପଠାଯିବା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ହେଲେ ଛାତ୍ରୀଙ୍କ ପାଖରୁ ଖାତା ମୂଲ୍ୟାୟନ ପାଇଁ ଆଣିବା ସମୟରେ ଫଳାଫଳରେ କିଛି ଅସୁବିଧା ହେବ ନାହିଁ ବୋଲି ଶିକ୍ଷକ ପରିବାର ଲୋକଙ୍କୁ ବୁଝାଇ ନେଇଯାଇଥିଲେ। କିନ୍ତୁ ମ୍ୟାଟ୍ରିକ ଫଳାଫଳ ବାହାରିବା ପରେ ଉକ୍ତ ଛାତ୍ରୀ ଜଣକ ଏମ୍ପି ହୋଇଥିବାର ଜାଣିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ ଛାତ୍ରୀ ଜଣକ ପଢୁଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ପରୀକ୍ଷା କେନ୍ଦ୍ରର ଶିକ୍ଷକମାନଙ୍କୁ ଫୋନ୍ ଯୋଗେ ପଚାରିଥିଲେ। ହେଲେ ଶିକ୍ଷକମାନେ କ'ଣ ହୋଇଛି ବୁଝୁଛୁ ବୋଲି କହି ଆଉ ଫୋନ୍ କରିନଥିଲେ। ହେଲେ ଛାତ୍ରୀଙ୍କୁ ଶିକ୍ଷକମାନେ ଖାତା ନେବା ସମୟରେ ଦେଇଥିବା ପ୍ରତିଶ୍ରୁତି ଏବଂ ଛାତ୍ରୀ ଜଣକ ଫଳାଫଳ ଦେଖିବା ପରେ ଏମ୍ପି ହୋଇଥିବାର ଜାଣି ଛାତ୍ରୀ ଜଣକ ଭାଙ୍ଗି ପଡ଼ିଥିଲେ। ଅନ୍ୟର ଦୋଷ ପାଇଁ ଆଜି ଜଣେ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି ବୋଲି ଗ୍ରାମବାସୀଙ୍କ ସମେତ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି।
ପ୍ରଥମେ ଯେତେବେଳେ ଆମର ଏକ୍ଜାମ୍ ଚାଲିଥିଲା, ତ ଲାଷ୍ଟ ଏକ୍ଜାମ୍ ଦିନ ଭୁଲରେ ଏକ୍ସଚେଞ୍ଜ କରିଦେଇଥିଲେ ଦିଦି। ତାପରେ ମୁଁ ମାନେ କୋଶ୍ଚିନ୍ ଆନ୍ସର୍ ବଦଳରେ କୋଶ୍ଚିନ୍ ଦେଇଦେଇଥିଲେ ଆଉ ମୋତେ କୋଶ୍ଚିନ୍ ବଦଳରେ ଆନ୍ସର୍ ଦେଇଦେଇଥିଲେ। ତ ମୁଁ ଜାଣିନଥିଲି।
କିଏ ଦେଇଥିଲା ଏଇଟା?
ଚିରସ୍ମିତା ମ୍ୟାମ୍। ତ ମୁଁ ଜାଣିନଥିଲି, ଆଣିକି ଘରେ ରଖିଦେଇଥିଲି। ତାପରେ ସେ ଯେତେବେଳେ ସାର୍ ଜାଣିଲେ କି ଖାତା ଗୋଟେ ମିସ୍ ଅଛି, ତ ସାର୍ 20 ଦିନ ପରେ ଜାଣିଲା ପରେ ତ ଆମ ଘରକୁ ଆସିଥିଲେ, ମୋତେ ପଚାରିଲେ କି ତୁ ଖାତା କାହିଁକି ଆଣିଛୁ?
କେତେ ଦିନ ପରେ ଜାଣିଲେ ଯେ?
ଯେହେତୁ ମୁଁ ସେ ବିଷୟରେ ଜାଣିନଥିଲି। ତାପରେ ମୁଁ ଖାତା ଦେଖିଲା ଯେତେବେଳେ ମ୍ୟାଥ୍ ଖାତା, ସବୁ ଖାତା ଦେଖିସାରିଲା ପରେ ଲାଷ୍ଟରେ ମ୍ୟାଥ୍ ଖାତା ଆସିଲା। ତାପରେ ମ୍ୟାଥ୍ ଖାତା ଦେଖିଲାକୁ ସେଇଟା କୋଶ୍ଚିନ୍ ବଦଳରେ ଆନ୍ସର୍ ଥିଲା। ତାପରେ ସାର୍ କହିଲେ କି ତୁ ମୋତେ ସେ ଖାତାଟା ଦେଇଦେ। ତାପରେ ମୁଁ ତାଙ୍କୁ ଦେଇ ଦେଇଥିଲି। ତାପରେ ଆମ ଘର ଲୋକ ପଚାରିଥିଲେ, ସାର୍ କିଛି ପ୍ରୋବ୍ଲେମ୍ ହେବ କି? ସାର୍ ବି ମନା କରିଥିଲେ, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କିଛି କହିଲିନି, ଯେହେତୁ ସେ ଗୋଟେ ଟିଚର୍, ତ ସେଥିପାଇଁ ମୁଁ କିଛି କହିଲିନି। ତାପରେ ଆମର କିଛି ଦିନ ପରେ, 7-8 ଦିନ ପରେ ଗୋଟେ ମିଡ଼ିଆ ଆସିଲେ, ତ ମୋତେ ସିଏ ବି ଏ ବିଷୟରେ ପଚାରିଲେ ଯେଉଁଟା ହେଇଥିଲା। ତ ମୁଁ ସେ ବିଷୟରେ ତାଙ୍କୁ କହିଲି। ତାପରେ ସେ କିଛି ଦିନ ଗଲା, ତ ଆମର ଏଇ ମେ 18ରେ ରେଜଲ୍ଟ ଆସିଥିଲା। ତ ରେଜଲ୍ଟରେ ମୁଁ ଦେଖିଲି ମୋର ଏମ୍ପି ଅଛି। ମୁଁ ବି ସେଇ ଠିକ୍ କୋଶ୍ଚିନ୍ ପଚାରୁଛି, କ'ଣ କପି? ମୁଁ କପି ଯେହେତୁ କପି କରିଥିଲେ ସେଇଟା ଏମ୍ପି ହୁଏ, ମୁଁ ତ କପି କରିନଥିଲି, ସେଥିପାଇଁ ମୋର କାହିଁକି ଏମ୍ପି ଅଛି? ମୁଁ ସେଇ କୋଶ୍ଚିନ୍ ସମସ୍ତଙ୍କୁ ପଚାରୁଛି, କିନ୍ତୁ କେହି କିଛି କହୁନାହାନ୍ତି। ସାର୍ଙ୍କୁ ପଚାରିଲା, ସାର୍ କହୁଛନ୍ତି ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାପରେ ହେଡ଼୍ ସାର୍ଙ୍କୁ ପଚାରିଲାକୁ ସାର୍ ବି କହୁଛନ୍ତି ମୁଁ ସେ ବିଷୟରେ କିଛି ଜାଣିନାହିଁ।
କ'ଣ ଉତ୍ତର ଦେଉଛନ୍ତି ସାର୍?
ସାର୍ ଏଇଆ ହିଁ ଉତ୍ତର ଦେଉଛନ୍ତି, ମୁଁ କିଛି ଜାଣିନାହିଁ ସେ ବିଷୟରେ। ତ ମୁଁ ଯେତେବେଳେ ପଚାରିଲି, ସାର୍ ଆପଣ ଯଦି ଜାଣିନାହାନ୍ତି ଖାତା, ଆପଣ ତ ନେଇଥିଲେ ଖାତା, ତ ଯଦି ଖାତା ନ ନେଇଥାନ୍ତେ ମୋର ଫେଲ୍ ଆସିଥାନ୍ତା, ତ ଆପଣ ଖାତା ନେଇକି କରିଲେ କ'ଣ? କାହିଁକି ମୋର ଏମ୍ପି ଆସିଛି? ଆପଣ ଖାତା ନେଇ ସାରିଲା ପରେ ବି କାହିଁକି ଏମ୍ପି ଆସିଛି?
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ଆଜ୍ଞା, DO ଅଫିସରେ, ବିଓ ଅଫିସରେ କାଲି ଯାଇଥିଲେ, ଆପ୍ଲିକେସନ୍ ଦେଇଛି। ତାପରେ ଆମର ପୋଲିସ୍ ଷ୍ଟେସନରେ ବି ଦେଇଛି। ତ ମୁଁ ଏଇଠି ଆପ୍ଲିକେସନ୍ ଲେଖିଛି କି ମୋର 23 ତାରିଖ ଭିତରେ ମୋତେ ନ୍ୟାୟ ମିଳୁ, ମୋର ଡିସିସନ୍ ନିଅନ୍ତୁ କି ମୋତେ ମୋର ଭୁଲ କ'ଣ। ଯଦି ମୋର ବିନା ଭୁଲରେ ମୋତେ ଏଠି ମାନେ ଦଣ୍ଡିତ ହେଉଛି, ତାହେଲେ ଯିଏ ଭୁଲ କରିଛି ତାଙ୍କୁ ବି ଦଣ୍ଡିତ ମିଳୁ। ଆଉ ମୋତେ ବିନା ଭୁଲ କରିନାହିଁ ବୋଲେ ଏଇଟା ରେଜୁଲେସନ୍ କରନ୍ତୁ କି ମୁଁ ଭୁଲ କରିନାହିଁ। ମୁଁ ଏଥିରେ ପ୍ରୁଫ୍ ବି ଦେଇପାରିବି, ହଁ ମୁଁ ଭୁଲ କରିନାହିଁ ବୋଲି। ଆଉ ଯିଏ ଭୁଲ କରିଛି ତାଙ୍କୁ ପ୍ଲିଜ୍ ଦଣ୍ଡିତ କରାଯାଉ।
ଯଦି ଆପଣଙ୍କୁ କିଛି ନ୍ୟାୟ ନ ମିଳେ, କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ତ ଯଦି ନ୍ୟାୟ ମିଳିବ ଲେଖିଦେଇଛି କି ଆପ୍ଲିକେସନ୍ରେ, ଯଦି ମୋତେ ସେ ଏତିକ ଟାଇମ୍ ଭିତରେ, ଆମେ 23 ତାରିଖ ଭିତରେ ଯଦି ନ୍ୟାୟ ନ ମିଳିବ, ତ ମୁଁ ବିଓ ଅଫିସରେ ଧାରଣାରେ ବସିବି ଆଉ ମୋ ନ୍ୟାୟ ମାଗିବି।
କେତେ କଷ୍ଟ ଲାଗୁଛି, ଆପଣ ଏତେ ବର୍ଷ ଧରି ପାଠ ପଢ଼ିଲେ?
ମୋତେ ସତରେ କହିବାକୁ ଗଲେ ବହୁତ କଷ୍ଟ ଲାଗୁଛି, ବହୁତ ଗିଲ୍ଟି ଫିଲ୍ ହେଉଛି ବି, ଅଫସୋସ ହେଉଛି କି ମୁଁ ଏତେ ପଢ଼ିକି ବି ମୋ ମାର୍କ ଥାଇକି ବି ଏତିକ ମୋତେ ମିଳିପାରୁନି। ଏଥିପାଇଁ କେବଳ ଟିଚର୍ ହିଁ ଦାୟୀ। ଦେଖନ୍ତୁ, ସେ ତାଙ୍କ ଅବହେଳା ପାଇଁ ଯଦି ତିନି ତିନିଟା ଟିଚର୍ ଜାଣି ନପାରିଲେ ତ ସେମାନେ ଖାତା ନେଇଛନ୍ତି ବୋଲି, ତାହେଲେ ମୁଁ କେମିତି ଜାଣିବି? ଯଦି ଗୋଟେ ଝିଅ କି ଗୋଟେ ପିଲା ଜାଣିପାରିବ କି ହଁ ସେ ଭୁଲ କରିଛି ବୋଲି, ତ ତିନିଟା ଟିଚର୍ କାହିଁକି ରହୁଥିଲେ? ଯଦି ଏମିତି ରୋଲ୍ ଥାନ୍ତା କି ଗୋଟେ ପିଲା ତା ମାର୍କ ସିଟ୍ କି ତା କୋଶ୍ଚିନ୍ ପେପର୍ ସେ ଦେଖିବ, ତ ଟିଚର୍ ରହିନଥାନ୍ତେ, ପ୍ରଶାସନ ଏଗୁଡ଼ା ରଖିନଥାନ୍ତା କି ଗୋଟେ ଟିଚର୍ ଦେଖିକି ଆଣିବ। ଯଦି ଏମିତି ଥାନ୍ତା ତ ଗୋଟେ ପିଲା ତା କୋଶ୍ଚିନ୍ ଆନ୍ସର୍ କି ତା ପେପର୍ ଆନ୍ସର୍ ନିଜେ ଦେଖିକି ଆଣନ୍ତା ଆଉ ତାକୁ ସବମିଟ୍ କରିକି ଆସନ୍ତା। ତାହେଲେ ଏମିତି ମାନେ ପରିସ୍ଥିତି ଥାଇ ବି, ଏମିତି ରୋଲ୍ ଥାଇ ବି ସେମାନେ କାହିଁକି ଦେଖିଲେନି? ତାଙ୍କ ପାଇଁ କାହିଁକି ଅବହେଳା ହେଲା?
ରୁଲ୍ ଥାଏ, ନିଆଯାଏ।
ଆଜ୍ଞା, ଦେଖେଇକି ବି ନିଆଯାଏ। ତ ଯଦି ତାଙ୍କର ମାନେ ତାଙ୍କ ଉପରେ ଗୋଟେ ଡିପେଣ୍ଡ ଥାଇକି ବି, ଏମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଇକି ବି ସେମାନେ ତୁଲେଇ ପାରିଲେନି, ତ ଗୋଟେ ପିଲା ନ ଦେଖି ଆଣିବା ତାର କ'ଣ ଭୁଲ? ଭୁଲ ତ ଅଛି, ମୁଁ ଜାଣିଛି, ମୁଁ ଦେଖିକି ଆଣିନାହିଁ। କିନ୍ତୁ ମୋର ଏତେ ଛୋଟିଆ ଭୁଲ ପାଇଁ ମୋତେ ଏତେ ବଡ଼ ପନିସମେଣ୍ଟ ମିଳୁଛି। ମୋ ଫ୍ୟୁଚର୍ ଖରାପ ହେଇଯାଉଛି। ମୋ ଫ୍ୟୁଚର୍ରେ କିଛି ବି ନାହିଁ। ମୋ ଲାଇଫ୍ରେ ଆଉ କ'ଣ ଅଛି? ନିହାତି ତ ବୋର୍ଡ଼ ପରୀକ୍ଷାରେ ବୋର୍ଡ଼ ମାର୍କ ତ ମିଳିବା ଦରକାର ନା। ତ ମୋ ଲାଇଫ୍ରେ କ'ଣ କରିପାରିବି? ତ ଏଥିପାଇଁ ମୁଁ ସମସ୍ତ ପ୍ରଥମତଃ ମୋ ଟିଚରଙ୍କୁ ହିଁ ଦାୟୀ ଦେବି, କାହିଁକିନା ତାଙ୍କ ଅବହେଳା ପାଇଁ ଏତେ ସବୁ ହେଇଛି।
ଦାୟୀ କରିବ?
ତାପରେ ମୁଁ ପ୍ରଶାସନକୁ ଦାୟୀ ଦେବି କି ଏମିତି ଭୁଲ ଡିସିସନ୍ କେମିତି ନେଇପାରିଲେ? ଯଦି ଆପଣ ଭୁଲ ବୁଝିଲେ, ଜଣକୁ କେମିତି ଭୁଲ ବୁଝିଲେ? କାହିଁକିନା ସବୁବେଳେ ଗୋଟେ ହାତରେ ତାଳି ବାଜେନି, ସମସ୍ତେ ଦୁଇ ଜଣ ଭୁଲ ଥାଏ। ଆପଣ ମୋ ଭୁଲ ଦେଖିଲେ, କାହିଁକି ଟିଚର ଭୁଲ କ'ଣ ଜାଣିପାରିଲେନି? ତିନି ତିନିଟା ଟିଚର ଥାଇତେ ବି ତ ଏମିତି ଭୁଲ କରିପାରୁଛି। ଯଦି ମୋତେ ଭୁଲ ଭାବୁଥିଲେ କି ମୁଁ ଚୋରି କରିକି ଆଣିଛି କି ଜାଣିଶୁଣି ଲୁଚେଇକି ଆଣିଛି, ତାହେଲେ ଆପଣ କମ୍ପ୍ଲେନ୍ କାହିଁକି କରିଲେନି?
ଫାଷ୍ଟରୁ ପରୀକ୍ଷା ଦେଇଥିଲା, ଲାଷ୍ଟ ପରୀକ୍ଷା ଦିନ ସେଦିନ ବର୍ଷା ଢାଳୁଥିଲା ଯେ ସେ ଖାତାଟା ଭୁଲ ନେଇ ଆସିଛି କି ସାର୍ଙ୍କର ଭୁଲ କି ମୋ ପିଲାର ଭୁଲ, ମୁଁ ଏଇଟା ସାର୍ କହିପାରିବିନି। ଯଦି ପିଲା ଯେତେବେଳେ ଖାତା ନେଇ ଆସିଲା, ଏତେ ତିନି ତିନି ଜଣ ସାର୍ ଥିଲେ, ସେମାନେ ଖାତାଟାକୁ ଗଣିକି ତ ପଠେଇଥିବେ ନା ସେଇଭଳି ହୁଣ୍ଡା ପଠେଇଥିଲେ? ଗଭର୍ଣ୍ଣମେଣ୍ଟ ସରକାର ଧନ ଖାଇବେ ବୋଲି ବସିଥିଲେ ମୋ ପିଲା ଜୀବନ କ'ଣ ନଷ୍ଟ କରିବା ପାଇଁ? ତେଣୁ ବର୍ତ୍ତମାନ ମୋ ଛୁଆର କେଉଁ ଭୁଲଟା ହେଲା? ସାର୍ଙ୍କ ଟିକେ ଦୟା ନାଗିଲାନି ନା ଝିଅ ପିଲାଟେ ଆମେ ତାକୁ MP କରିଦେମୁ କ'ଣ ପାଇଁ? ତାଙ୍କୁ ଟିକେ ଦୟା ନାଗିଲାନି, ସେ MP କରିଦେଲା। ସାର୍ଙ୍କୁ ହାତ ଯୋଡ଼ିକି କହୁଛି, ମୋର ମୋ ଝିଅକୁ ତା ମାର୍କଟା ଫେରେଇ ଦିଅନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିକିରି କହୁଛି, ଆପଣ ସାର୍ଙ୍କ ଝିଅ ଯଦି ହେଇଥାନ୍ତା, ତାଙ୍କ ମନ ଟିକେ ଦୟା ଆସିଥାନ୍ତାନି ନା, ଝିଅ ଛୁଆଟେ କେମିତି ତାକୁ MP କରାଇଯିବ? ମୋ ଝିଅ ଯେଉଁ ମନ ଦୁଃଖରେ ଅଛି, ସେମାନେ ସାର୍ ଯଦି ପିଲା ଜନ୍ମ କରିଥିବେ, ଠିକ୍ ପିଲାଙ୍କ କଷ୍ଟ ଠିକ୍ ଜାଣିପାରୁଥିବେ। ମୁଁ ଲକ୍ଷ ଲକ୍ଷ ଟଙ୍କା ସାରିକି ଯେ ମୁଁ ଛୁଆଙ୍କୁ ମଣିଷ କରିବି ବୋଲି ପର ବିଲରେ ଆଣି ଖଟିକିରି ମୁଁ ଛୁଆଙ୍କୁ ମଣିଷ କରିବି ବୋଲି ମୁଁ ଛିଣ୍ଡା କପଡ଼ା ପିନ୍ଧିକି ମୋ ଝିଅକୁ ମୁଁ ପାଠ ପଢ଼ିବାକୁ ମୁଁ ଚାହୁଁଥିନି ମଣିଷ କରିବା ପାଇଁ। ଏକା ହେଡ଼ମାଷ୍ଟରଙ୍କ ସାର୍ଙ୍କ ଦୋଷେ ମୋ ଝିଅ ଜୀବନ ବେକାର ହେଇଗଲା। ଯଦି ମୋ ଝିଅର କିଛି ହେଇଯାଏ, ମାନେ ହେଡ଼ମାଷ୍ଟର ଦାୟୀ ହେବ ମୋ ଝିଅର। ମୋ ଝିଅକୁ ମୁଁ କିନ୍ତୁ ଦାୟୀ ହେବ, କିନ୍ତୁ ମୋ ଝିଅକୁ ଆଣିକି ମୁଁ ଆଉ ଫେରି ପାଇମି ସାର୍? ମୁଁ ତ ଫେରି ପାଇମିନି। ଝିଅ ଯେ ତାର ଲେଖିକି ସମିତିଙ୍କ ପାଖକୁ ମାନେ ଜଣାଇଛି, ମୋ ଯଦି ମଙ୍ଗଳବାର ପର୍ଯ୍ୟନ୍ତ ମୋ ଯଦି ନ୍ୟାୟ ନ ମିଳେ, ମୁଁ ଯାଇ ଧାରଣା ଦେମି, ଧାରଣା ଦେମି। ମୁଁ ଯଦି ମୋ ବାପା ମା' ପର ବିଲର ମୂଲ ନାଗି ଆଣିକି ପାଠ ପଢ଼େଇଥିଲେ, ପାଠର ଯଦି ମୂଲ୍ୟ ନ ପାଇଲେ କାହିଁକି ଏ ଜୀବନ ରଖି କେତେ ନ ରଖି କେତେ? ମୁଁ ସେଇଥିପାଇଁ ଝିଅକୁ ବୁଝାଉଛି, ମା ଯାହା ହେବାର ହେଲାଣି। କହିଲା, ଯଦି ଏତେ ଦୁଃଖ କଷ୍ଟ କରି ମୋତେ 15-16 ବର୍ଷ ଯା ମଣିଷ କରିବାକୁ ଚାହୁଁଥିଲୁ, ଯଦି ମଣିଷ ନ କରିପାରିଲୁ, ମୁଁ ମଣିଷ ଯଦି ନ ହେଇପାରିନି, ଆଉ ତୋ ପାଖରେ ରହିକିରି ମୋର ମୂଲ୍ୟ କ'ଣ?
ତେବେ ଦିନ ମଜୁରିଆ ଭାବେ କାମ କରି ନିଜ ଝିଅକୁ ପାଠ ପଢ଼ାଉଥିବା ବାପା ମା ପରୀକ୍ଷାରେ ନିଶ୍ଚିନ୍ତ ତାଙ୍କ ଝିଅ ଭଲ ନମ୍ବର ରଖିବେ ବୋଲି ଆଶା କରିଥିଲେ। ହେଲେ ଏଭଳି ଫଳାଫଳକୁ ନେଇ ଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଦୋଷ ଦେଇଛନ୍ତି। ଯଦି ସେମାନେ ଛାତ୍ରୀ ଜଣଙ୍କ କଥା ନ ବୁଝନ୍ତି, ତାହେଲେ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆସନ୍ତା 23/5/23 ତାରିଖରେ ଶିକ୍ଷା ଅଧିକାରୀ ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।